ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆପଣମାନଙ୍କୁ ମୁଁ କହିବି ଗୋଟେ ଭଲ ରେମେଡ଼ି। ସମସ୍ତଙ୍କର ତ ବର୍ତ୍ତମାନ ଇମ୍ୟୁନିଟି ନାହିଁ, ଇମ୍ୟୁନିଟି ବୁଷ୍ଟର କରିବା ପାଇଁ ଏବଂ ଆନଜାଇଟି ଓ ଡିପ୍ରେସନ୍ ପାଇଁ ଆପଣମାନଙ୍କୁ ଗୋଟେ ଭଲ ହୋମ୍ ରେମେଡ଼ି ଦେବି। ଯେତେବେଳେ ଆପଣମାନଙ୍କର ଗୋଟେ ହରମୋନ୍ ଇନବାଲାନ୍ସ ହେଉଛି, ବିଶେଷତଃ ଯେତେବେଳେ ଆମକୁ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି, ଆମର ହରମୋନ୍ ଇନବାଲାନ୍ସ ହେଉଛି ଏବଂ ଆଜିକାଲି ଯୁବପିଢ଼ିମାନଙ୍କୁ ବହୁତ ହରମୋନ୍ ଇନବାଲାନ୍ସ ହେଲାଣି। ତେଣୁ ସେମାନେ କ'ଣ କରନ୍ତୁ, ଏବଂ ସମସ୍ତେ ତ କାର୍ଯ୍ୟ ବ୍ୟସ୍ତ, ତେଣୁ ସମସ୍ତଙ୍କର ଇମ୍ୟୁନିଟିଟା ବଢ଼ିବା ଦରକାର। ଗୋଟେ ଇମ୍ୟୁନିଟି ବଢ଼ିବାକୁ ହେଲେ ଆପଣ ଗୋଟେ ଘରୋଇ ଉପଚାର କରନ୍ତୁ। ଘରୋଇ ଉପଚାର ଏବଂ ଇମ୍ୟୁନିଟି ବୁଷ୍ଟର ହେବ ଏବଂ ଷ୍ଟ୍ରେସ୍ ହରମୋନଟା ଆପଣଙ୍କର ତିଆରି ହେବ। ଆପଣ କ'ଣ କରନ୍ତୁ ନା, 5-7ଟି ତୁଳସୀ ପତ୍ର ନେଇ ଆସନ୍ତୁ ତାକୁ, ଏବଂ କିଛି ଖଣ୍ଡ ଅଦା ଆଣନ୍ତୁ, କିଛି ଅଦା ଆଣନ୍ତୁ, ଖଣ୍ଡେ ଖଣ୍ଡେ ଅଦା ଆଣନ୍ତୁ ଏବଂ ଟିକେ ଡାଲଚିନି ଖଣ୍ଡ ଆଣନ୍ତୁ। ତାକୁ ଆପଣ 1 କପ୍ ପାଣିରେ ଫୁଟାନ୍ତୁ। ଫୁଟେଇଲା ପରେ ତାକୁ ଛାଣିକିରି ଆପଣ ଉଷୁମ ଉଷୁମ ସକାଳେ ଓ ସନ୍ଧ୍ୟାରେ ପିଅନ୍ତୁ। ଦେଖିବେ ଆପଣଙ୍କର ନିହାତି 5-6 ଦିନ କରନ୍ତୁ ପରେ ଆପଣ ଫରକ ଜାଣିପାରିବେ। ତାପରେ ରେଗୁଲାର କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କର ଇମ୍ୟୁନିଟି ବୁଷ୍ଟରଟା ଆପଣଙ୍କର ହେଇଯିବ ଏବଂ ଷ୍ଟ୍ରେସ୍ ହରମୋନଟା ତିଆରି ହେବ, ଯାହାଫଳରେ ଆପଣ ମାନେ ଭଲରେ ରହିବେ। ଷ୍ଟ୍ରେସ୍ ହରମୋନଟା ଯଦି ଇନବାଲାନ୍ସ ହେଲା, ଆପଣଙ୍କୁ ନିଦ ହେବନି, ଆପଣଙ୍କୁ ମେନଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ହେବ ଏବଂ ବହୁତ ପୁରୁଷ ଲୋକଙ୍କୁ ପ୍ରୋଷ୍ଟେଟ୍ ସମସ୍ୟା ହେଇଥାଏ ଏବଂ ଏଇସବୁ ସମସ୍ୟା ଦେଇ ଆପଣ ଗତି କରିବେ। ତେଣୁ ଗୋଟେ ଜିନିଷକୁ ଦେଖିଲେ ଆପଣଙ୍କୁ ଡର ଛାନିଆ ଲାଗିବ। ଯଦି ମୋ ଭିଡ଼ିଓ ଏସବୁ କରନ୍ତୁ, ଘରୋଇ ଉପଚାର କରନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।